ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ମୁଁ ତାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ସେମାନେ କଷ୍ଟ କରି ଦିନ ରାତି ସଂଗ୍ରହ କରି ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି ବି ଲୋକ ସଚେତନ ହେଉଛନ୍ତି। ନିୟମ ଆସିନି, ନିୟମ ତ ନୁହଁ କାହାକୁ ଗୋଟେ ଆଟାକ୍ କରିବା, ନିୟମ ତ ନୁହଁ ଗୋଟେ ମିଡ଼ିଆ ଭାଇକୁ କେଉଁଠି ଗୋଟେ ବାଡ଼େଇବା, ତା କ୍ୟାମେରା ଭାଙ୍ଗିଦେବା, ତାକୁ ଅନ୍ୟାୟ କରିବା, ଏ କାମ ନୁହଁ। ସେ କ'ଣ ଆସିବ ସର୍କୁଲାର ପରେ ଦେଖାଯିବ, କିନ୍ତୁ ଯେଝା ସୀମା ଭିତରେ ଯିଏ ରହିବା ଦରକାର, ସୀମା ବାହାରକୁ କ୍ରସ୍ କରିବା କୌଣସି ଲୋକ ଅନୁଚିତ। ରାଜ୍ୟପାଳଙ୍କୁ ଦେଇଛନ୍ତି, ଭଲ କରିଛନ୍ତି, ସେଟା ଗୋଟେ ନ୍ୟୁଜ୍ ଆକାରରେ ଲୋକଲୋଚନକୁ ଆସିବ, କିନ୍ତୁ ଗୋଟେ ଘୋର ଅନ୍ୟାୟ କରାହେଉଛି। ଆଡମିନିଷ୍ଟ୍ରେସନ କ'ଣ କରୁଛି? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ହୋମ୍ ସେକ୍ରେଟାରୀ କ'ଣ କରୁଛନ୍ତି? ଡିଜି ପୋଲିସ କ'ଣ କରୁଛନ୍ତି? ମିଡ଼ିଆମାନଙ୍କୁ ଚାରିଆଡ଼େ ଆଟାକ୍ କରାହେଉଛି, ଗୋଟେ ଅତି ଅନ୍ୟାୟ କରାଯାଉଛି। ସେମାନେ ଜୀବନକୁ ଖାତିର ନକରି ଚାରିଆଡ଼େ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆଜି କରୋନାଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଯଦି ଅଗ୍ରଗତି କରୁଛି ମିଡ଼ିଆ ଭାଇମାନଙ୍କ ପାଇଁ, ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱର, ଆମ ଚାରିଆଡ଼େ ତାଙ୍କ ପ୍ରତି ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି, ଆଟାକ୍ କରାଯାଉଛି, ମୁଁ ଦୃଢ଼ ଭାବେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ବୋଲ୍ଡ ଷ୍ଟେପ୍ ନିଅନ୍ତୁ, ଆରେଷ୍ଟ କରି ଜେଲକୁ ପଠାନ୍ତୁ, ତାହେଲେ ଅନ୍ୟମାନଙ୍କର ଭୟ ହେବ ଏବଂ ସାମ୍ବାଦିକମାନଙ୍କର ଉତ୍ସାହ ବଢ଼ିବ, ତଥ୍ୟ ସଂଗ୍ରହ କରିବା ପାଇଁ, କାମ କରିବା ପାଇଁ ଆଗ୍ରହ ବଢ଼ିବ।
Please subscribe Awaaz Media on YouTube.